ଆଜି ଆମେ ଛତୁର ଗୋଟେ ସୁନ୍ଦର ରେସିପି ଘରେ ବନାଇବା। ଏହା ବନାଇବା ବହୁତ ସହଜ ଓ କମ୍ ସମୟରେ ଘରେ ପ୍ରସ୍ତୁତ କରିପାରିବା। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ରେସିପିଟି ବନାଇବା ପାଇଁ ମୁଁ ନେଇଛି 250 ଗ୍ରାମର ଛତୁ। ଆପଣ ଦେଖିପାରୁଥିବେ, ଛତୁ ଆମର ପୁରା ଫୁଟି ଯାଇଛି। ଆପଣ ଚାହିଁଲେ କଢ଼ ଥିବା ଛତୁର ବ୍ୟବହାର ମଧ୍ୟ କରିପାରିବେ। ଏବେ ଏହାକୁ ଏହିପରି ଭାବରେ ଛୋଟ ଛୋଟ କରି ଖଣ୍ଡି ଦେବା ଓ ଏହାର ନାଡ଼କୁ ସାଇଡ଼୍ କରି ରଖିଦେବା। ଏହିପରି ଭାବରେ ସବୁ ଛତୁକୁ ମୁଁ ଖଣ୍ଡି ନେଇଛି। ଏବେ ଏହାର ନାଡ଼କୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଏବେ ଆପଣ ଦେଖିପାରୁଥିବେ, ସବୁ ଛତୁକୁ ମୁଁ କାଟି ନେଇଛି। ଏବେ ଏଥିରେ ପାଣି ଦେଇ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇକି ଧୋଇ ନେବା। ଏବେ ଗୋଟେ ପାତ୍ରରେ ଛତୁକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ଦେଇଦେବା, କାହିଁକିନା ଛତୁରେ ଆମର ପାଣି ଅଂଶ ଟିକେ ରହିଥାଏ। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଅଦା ରସୁଣର ପେଷ୍ଟ ଓ ଗୋଟେ ପିଆଜ। ପିଆଜକୁ ମୁଁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଓ ଅଧ ଚାମଚ ଲୁଣ ଆଡ଼୍ କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଧ ଚାମଚ ଗରମ ମସଲାକୁ ଦେଇଦେବା ଓ ଗୋଟେ ଚାମଚ ତେଲ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ କଦଳୀ ପତ୍ରରେ ଛତୁ ସବୁକୁ ଦେଇଦେବା ଓ ଏହାକୁ ଚାରିପଟୁ ମୋଡ଼ି ଭଲ ଭାବରେ ବାନ୍ଧି ନେବା। ଏବେ ବାନ୍ଧିବା ସରିଗଲାଣି। ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଉପରେ ଗୋଟେ ତାୱା ରଖି ବାନ୍ଧି ରଖିଥିବା ଛତୁକୁ ଦେଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଓଲଟ ପାଲଟ କରି ଏହାକୁ ଭଲ ଭାବରେ ଦୁଇ ପଟୁ ପୋଡ଼ି ନେବା। ଏବେ ଆମର ଛତୁ ପତ୍ର ପୋଡ଼ି ରେଡ଼ି ହୋଇଯାଇଛି। ଏହା କେତେ ସୁନ୍ଦର ଦେଖାଯାଉଛି ଓ କେତେ ସୁନ୍ଦର ବାସ୍ନା ଆସୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।